ଗଲା ଘର, ଆଉ କାନ୍ଦ ବୋବାଳିରେ ଚିତ୍କାର କରୁଥିଲା ସାରା ପରିବାର। କାନ୍ଦ ବୋବାଳିର ଚିତ୍କାର ଶୁଣି ଗ୍ରାମବାସୀ ପହଞ୍ଚି ପରିବାର ଲୋକଙ୍କୁ ବାହାରକୁ ବାହାର କରିଥିଲେ। ଜୀବନ ତ ବଞ୍ଚିଗଲା, କିନ୍ତୁ ଘର ଭିତରୁ କିଛି ବି କାଢ଼ିବାକୁ ସମର୍ଥ ହୋଇନଥିଲେ ଲୋକେ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ତୋଟାପଡ଼ା ପଞ୍ଚାୟତ କୋଳିଆଡିଆ ସାହୁ ସାହିରେ। ପିଲାଙ୍କ ପଢ଼ିବା ବହିଠାରୁ ଆରମ୍ଭ କରି ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, ଆସବାବପତ୍ର ସବୁ କିଛି, ଧାନ ଚାଉଳ, ଏମିତିକି 4ଟି ସାଇକେଲ ଓ ଗୋଟିଏ ମୋଟର ସାଇକେଲ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଗଦିରୁ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ନିଆଁ ଲାଗିବାର କାରଣ କ'ଣ ତାହା ଅସ୍ପଷ୍ଟ ଥିବାବେଳେ ଅଗ୍ନି ବିପନ୍ନଙ୍କ ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।